ସ୍ପା ନାମରେ ଚାଲିଥିଲା ଦେହବ୍ୟବସାୟ, ଯାହା ଉପରେ କଡା ନଜର ରଖିଥିଲା ପୋଲିସ। ବାହାର ରାଜ୍ୟରୁ ଆସୁଥିଲେ ଯୁବତୀ, ନିର୍ଦ୍ୱନ୍ଦ୍ୱରେ ଚାଲୁଥିଲା ସ୍ପା ନାମରେ ଅନୈତିକ କାର୍ଯ୍ୟ। 2 ଦିନ ତଳେ ୱେଷ୍ଟବେଙ୍ଗଲରୁ ଆସିଥିଲେ 9 ଜଣ ଯୁବତୀ। ଖବର ପାଇ ସାଧାପୋଷାକରେ ପଇଁତରା ମାରିବା ସହିତ ବିଳମ୍ବିତ ରାତ୍ରିରେ ଇଫକୋ ଛକ ନିକଟରେ ରହିଥିବା ଗୋଲଡେନ ସ୍ପା ଉପରେ ଚଢ଼ାଉ କରିଥିଲା ପାରାଦୀପ ଆଦର୍ଶ ଥାନା ପୋଲିସ। 9 ଜଣ ବଙ୍ଗୀୟ ଯୁବତୀଙ୍କ ସହିତ ଚାରିଜଣ ଯୁବକଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିଲା ବେଳେ ଏହି ଗୋଲଡେନ ସ୍ପା ଚଳାଉଥିବା ସେକ ବଦ୍ରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ଆଦର୍ଶ ଥାନା ପୋଲିସ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଛାନଭିନ ଜାରି ରଖିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଅଞ୍ଚଳରେ ଏକାଧିକ ସ୍ପା ରହିଥିବା ବେଳେ ଅନେକ ଦିନ ହେବ ସ୍ପାରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ନେଇ ପୋଲିସ ତରଫରୁ ଚଢ଼ାଉ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆଦର୍ଶ ଥାନା ଅଧିକାରୀ କାବୁଲି ବାରିକଙ୍କ ନେତୃତ୍ୱରେ ଏକ ବଡ଼ ସଫଳତା ମିଳିଥିବା ବେଳେ ଅଟକ ରହିଥିବା ଯୁବକମାନେ ଜାହାଜର କ୍ରୁ ମେମ୍ବର ଭାବେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।